ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଧାନମଣ୍ଡଳ ଗ୍ରାମ ଆଧ୍ୟାତ୍ମିକ ବ୍ୟକ୍ତି ଅନାମ ଚରଣ ସାହୁଙ୍କ ପ୍ରଥମ ବାର୍ଷିକ ଅବସରରେ ଧାନମଣ୍ଡଳ ଗ୍ରାମର କିଛି ଆଧ୍ୟାତ୍ମିକ ବ୍ୟକ୍ତି, ମୁରବୀ ଶ୍ରେଣୀୟ ଯୁବପିଢ଼ି, ପରିବାରବର୍ଗ ଏବଂ ଆତ୍ମୀୟ ସ୍ୱଜନ ସ୍ମୃତିଚାରଣ କରିଥିବା ବେଳେ ସ୍ୱର୍ଗୀୟ ଅନାମ ଚରଣ ସାହୁ ଲକ୍ଷ୍ମୀପୂଜା, ଭାଗବତ ସପ୍ତାହ ଘର ଭଳି ଅନେକ ଅନୁଷ୍ଠାନର ଜଡ଼ିତ ରହିଥିବା ବେଳେ ସେ କିଛି ବ୍ୟକ୍ତିଙ୍କର ମାର୍ଗଦର୍ଶକ ଥିଲେ। ପ୍ରକାଶ ସାହୁ, ସନ୍ତୋଷ ସାହୁ ଏବଂ ଗୋପାଳ ସାହୁଙ୍କ ତତ୍ତ୍ୱାବଧାନରେ ଲକ୍ଷ୍ମୀ ପୂଜା ମଣ୍ଡପ ନିକଟରେ ଚାରଣ ଗୋଷ୍ଠୀ ଓଡ଼ିଶା ଶାଖା ସମ୍ପାଦକ ଉଦୟନାଥ ସାହୁଙ୍କ ତତ୍ତ୍ୱାବଧାନରେ ସମସ୍ତ ପରିବାରବର୍ଗଙ୍କୁ ନେଇ ତାଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି, ଦୀପ ପ୍ରଦାନ, ନୀରବ ପ୍ରାର୍ଥନା ହୋଇଥିଲା ଏବଂ ବିଷ୍ଣୁ ସହସ୍ରନାମ, ଗୀତା, ଭାଗବତ ପଠନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।